Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, କରୋନା ଜୀବନିଆ ବିପତ୍ତି ସମୟକେ ନିଜର ଘର ଦ୍ୱାର ଛାଡ଼ିକରି ଲୋକସେବା କରବାର୍ ଯେନ୍ କେତେଟା ହାତଗନ୍ତି ଅନୁଷ୍ଠାନ ଅଛନ୍, ସେ ଭିତରେ ବରଗଡ଼ ଜିଲ୍ଲା ବରପାଲି ଯୁବା ବ୍ରହ୍ମ ଭାରତୀ ଅଲଗ ପହଚାନ ସୃଷ୍ଟି କରିଛି। ATM ବଏଲେ ଲୋକ୍ ପଇସା କାଢ଼ବାରଟା ବୁଝସନ୍, ହେଲେ ଇ ଅନୁଷ୍ଠାନ ବରପାଲି ବାହିରେ ପହଲା ମୂଲ କରିଛି ଖାଦ୍ୟ ATM। ଇହାଦେ ଖାଲି କରୋନା ସାଙ୍ଗେ ଲଢ଼େଇ ନୁହେଁସେ, ଭୋକ ସାଙ୍ଗେ ଭିଲ୍ ଲଢ଼େଇ ଚାଲିଛି। ଦୁଇ ଲଢ଼େଇକେ ଭଗ୍ନସ କରି ଡାକ୍ତରଖାନାକେ ଆସୁଥିବାର ଲୋକ୍ ଆର୍ ଧର୍ସାନୁ ପଡ଼ି ରହିଥିବାର ଅସହାୟମାନଙ୍କୁ ଖାଇବାରଟା ଦେଉଛି ଯୁବା ବ୍ରହ୍ମ ଭାରତୀ। ଖାଦ୍ୟ ATM ବାବଦେ ବରପାଲି ତାଲୁକ ଆଇନ ସେବା କମିଟିର ଚେୟାରମ୍ୟାନ୍ ଆରୁ ବରପାଲି କୋର୍ଟର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତ୍ରିଜୀବ କୁମାର ନନ୍ଦ, ବାର୍ ଆସୋସିଏସନର ମଙ୍ଗୁଆଲ ହିମାଂଶୁ ଶେଖର ସାହୁ ଆରୁ ସମାଜସେବୀ ନରେନ୍ଦ୍ର ହୋତା କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍।
ପରିଚୟ ଟିକେ ଦେବେ।
ହିମାଂଶୁ ଶେଖର ସାହୁ, ସଭାପତି, ବରପାଲି ଓକିଲ ସଂଘ।
ଦେଖନ୍ତୁ, ବରପାଲି ସହରରେ ହେଉ କି ବ୍ଲକ ଅଞ୍ଚଳରେ ହେଉ, କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆପଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଥମ କଥା ହେଲା, ସରକାର ଯେଉଁ ଆମ ପାଇଁ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, ସେଟା ଆମର ସ୍ୱାସ୍ଥ୍ୟ କେମିତି ଭଲ ରହିବ ଆର୍ ଆମେ କରୋନାରୁ ଦୂରେଇ ରହିବା, ତାର ଗାଇଡ଼ଲାଇନ୍ସ ହିଁ ତିଆରି କରିଛି। ଆର୍ ସେଟା ଆମମାନଙ୍କ ପାଇଁ। ଆର୍ ଆମେମାନେ ଯଦି ତାକୁ ନ ମାନିବା, ଯେମିତିକି ମ୍ୟାରେଜରେ 25 ଜଣ ଯିବାର ଅଛି କିମ୍ବା ଆଉ କେଉଁ ଜାଗାରେ କାରରେ ଯିବେ ଯଦି 2 ଜଣ ଯିବେ, ମୋଟରସାଇକେଲରେ ଜଣେ, ଏଇଟା ଯଦି ଆମେ ନିଜେ ନ ମାନିବା, ତାହେଲେ କରୋନାକୁ ଆମେ ରୋକିପାରିବା ନାହିଁ। ତେଣୁ ତାକୁ ଆମେ ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବାଟା ଜରୁରୀ। ଆପଣମାନେ ବି ଏଥିରେ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ସବୁଠାରେ ପୋଲିସ ଜଗିପାରିବ ନାହିଁ। ତେଣୁ ଆମେ ଆପଣମାନେ ନିଜେ ନିଜ ଉପରେ ଗୋଟେ ନିଜେ ପୋଲିସ ବୋଲି ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଆପଣମାନଙ୍କୁ ମୁଁ ଗୋଟେ ଅପିଲ କରୁଛି ଯେ ସବୁବେଳେ ଆପଣ ଯେଉଁ ଗାଇଡ଼ଲାଇନ୍ସ ତିଆରି ହେଇଛି, ତାକୁ ଆପଣ ଫଲୋ କରନ୍ତୁ। ଏତିକି କହି ମୋର ମେସେଜଟା ବରପାଲି ବାସିନ୍ଦା ପାଇଁ ଏତିକି।
ଉଦ୍ଧାର କରାଯାଇପାରିବ, ରିଲିଫ ଦିଆଯାଇପାରିବ, ସେ ଉପରେ ଯତ୍ନ। ତ ସେ ତାହାକେ ଦୃଷ୍ଟିରେ ରଖିକିରି ଆମେ ବରପାଲି ଅନେକ ଗରିବୀର ଲାଗି ବି ଖାଇବାର୍ ଲାଗି ଅସୁବିଧା ପାଉଛନ୍, ଅନେକ ପଇସା ଥାଇକିରି ବି ଖାଇବାର୍ ଲାଗି ଅସୁବିଧା ପାଉଛନ୍। ତ ସେ ସିଚୁଏସନ୍ରେ ଆମେ ଗୋଟେ ଅପିଲ କରିଥିଲୁ କି ଯେ ଚାହେଁ ଏନେ ଆମର ଗୋଟେ ଫୁଡ଼ ବ୍ୟାଙ୍କର ଯଦି ସୁବିଧା ହେଇପାରତା, ବହୁତ ଭଲ ହେତା। ତ ଆଜି ଆମର ବରପାଲିର ଯୁବା ବ୍ରହ୍ମ ଭାରତୀ ସଂଗଠନ ଦ୍ୱାରା ଏନେ ଏ ଫ୍ରିଜ୍ ସିଏ ଡୋନେଟ୍ କରିଛନ୍। ଆଉ କିଛି ଲୋକ ବର୍ତ୍ତମାନ ଯେନ୍ଟାକି ଆମର ଡକ୍ଟର ଅବଧୂତ ପ୍ରଧାନ ସାର୍ ବି କହିଲେ କି ସେ 7 ଦିନ ଲାଗି ଇନେ ରୋଗୀମାନଙ୍କୁ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କର ଖାଇବାର୍ ଲାଗି ବ୍ୟବସ୍ଥା କରିବେ, ସେ ରେସ୍ପନ୍ସିବିଲିଟି ନେବେ। ତ ଏଇଭଳିଆ କିଛି ଲୋକ ଆଗକେ ଆଇଛନ୍ ସେବା କରବାର୍ ଲାଗି। ତ ମୁଇଁ ଗୋଟେ ଅପିଲ କରିବି ଏହାଦେ କି ବର୍ତ୍ତମାନ ସୁରକ୍ଷିତ ରହିବାର ସାଙ୍ଗେ ସାଙ୍ଗେ ସାହାଯ୍ୟ ବି କରବାକେ ପଡ଼ବା। କାହିଁ ଲାଗି ବୋଇଲେ ଆମର ବାର ପ୍ରେସିଡେଣ୍ଟ ଗୋଟେ ଜାଗାରେ ଥରେ କହିଥିଲେ, ମୋର ସେଟା ମୁଁ କହିବାର୍ ଲାଗି ଚାହିଁବି କି ଗୋଟେ ବି ଲୋକ ଯଦି ଅସୁରକ୍ଷିତ ଅଛେ, ଯେହେତୁ ଏଇ ରୋଗଟା ସଂକ୍ରମିତ ଆଏ, ଗୋଟେ ବି ଲୋକ ଯଦି ଅସୁରକ୍ଷିତ ଅଛେ ତ ଆମେ ସମସ୍ତେ ଅସୁରକ୍ଷିତ। ତ ସମସ୍ତଙ୍କ ସୁରକ୍ଷା, ସମସ୍ତଙ୍କୁ ସୁରକ୍ଷିତ ରଖବାର୍ ଲାଗି ନିଜେ ସୁରକ୍ଷିତ ରହିବାର ସାଙ୍ଗେ ସାଙ୍ଗେ ନିଡ଼ି ଲୋକଙ୍କୁ ସାହାଯ୍ୟ କରବାର ଦରକାର ଅଛି। ତ ଏଇଟା ଆମର କର୍ତ୍ତବ୍ୟ, ଏଇଟା ଆମେ କରୁଛୁ। ଆମ ବରପାଲିରେ ତାଲୁକ ଆଇନ ସେବା ସମିତିର ଏଇଟା ଗୋଟେ କର୍ତ୍ତବ୍ୟ। ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ସମୟ, ଓଡ଼ିଶା ସରକାର ତଥା ଦେଶ ଆମର ଭାରତ ସରକାର ଏହାକୁ ଗୋଟେ ବିପର୍ଯ୍ୟୟ ବା ଡିଜାଷ୍ଟର ବୋଲି ଘୋଷଣା କରିଛନ୍। ବିପର୍ଯ୍ୟୟ ଆଉ ଡିଜାଷ୍ଟର ସମୟରେ ଆଇନ ସେବା ପ୍ରାଧିକରଣ କିମ୍ବା ଆମର ଆଇନ ସେବା ସମିତିର କର୍ତ୍ତବ୍ୟ ହେଲା କି ଲୋକଙ୍କୁ ସଚେତନ କରିବା ତଥା ଆମର ଅନେକ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ସହଯୋଗରେ କିଭଳି ପୀଡ଼ିତାମାନେ, ଯେଉଁମାନେ ବିପର୍ଯ୍ୟୟରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଜଲ୍ଦି ଉଦ୍ଧାର କରାଯାଇପାରିବ, ରିଲିଫ ଦିଆଯାଇପାରିବ, ସେ ଉପରେ ଯତ୍ନ ନେବା। ତ ସେ ତାହାକେ ଦୃଷ୍ଟିରେ ରଖିକିରି ଆମେ ବରପାଲି ହସ୍ପିଟାଲ ପ୍ରିମାଇସେସ୍ରେ ଗୋଟେ କୋଭିଡ଼ ପଜିଟିଭ୍ ପେସେଣ୍ଟ ଅଛନ୍, କରୋନା ଦ୍ୱାରା ସଂକ୍ରମିତ ଅଛନ୍, ସେମାନେ କାଣା କାଣା ଅସୁବିଧା ଫେସ୍ କରୁଛନ୍, ଆମେ ତାଙ୍କର୍ନୁ ଜାନବାର୍ ଲାଗି ଏଇଟା ପହିଲା ଏନେ ବସ୍ନୁ। ଏନେ ଆମର ସ୍ୱେଚ୍ଛାସେବୀମାନେ, ପାରାଲିଗାଲ ଭଲେଣ୍ଟିୟର, କୋର୍ଟ କର୍ମଚାରୀ, ଆମର ବାର୍ର ମେମ୍ବରମାନେ, ଓକିଲ ସଂଘର ସମସ୍ତେ ଏନେ ଆସିକିରି ଅଲଗା ଅଲଗା ଟାଇମ୍ରେ ବସୁଛନ୍ ଆଉ କରୋନା ମହାମାରୀରେ ପୀଡ଼ିତ ଥିବା ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ସମସ୍ୟା ତାଙ୍କରନୁ ଆମେ ଜାଣୁଛୁ। ସେନୁ ବହୁତ ଜିନିଷ ଆମେ ଜାଣବାକେ ପାଉଛୁ। ସେଥିରୁ ଗୋଟେ ଜିନିଷ ଏଇଟା ଥିଲା କି ହସ୍ପିଟାଲ ପ୍ରିମାଇସେସ୍ରେ ବର୍ତ୍ତମାନ ସମୟରେ ଯେହେତୁ ବହୁତ କଟକଣାରେ ଆମେ ଚଳୁଛୁ ସଂକ୍ରମଣକେ ରୋକବାର୍ ଲାଗି, ତ ହୋଟେଲ ଏଗୁଡ଼ାକ ନାଇଁ ଖୋଲବାକେ, ତ ଖାଇବାର୍ ଲାଗି ଅସୁବିଧା ପାଉଛନ୍। ଅନେକ ଗରିବୀର ଲାଗି ବି ଖାଇବାର୍ ଲାଗି ଅସୁବିଧା ପାଉଛନ୍, ଅନେକ ପଇସା ଥାଇକିରି ବି ଖାଇବାର୍ ଲାଗି ଅସୁବିଧା ପାଉଛନ୍। ତ ସେ ସିଚୁଏସନ୍ରେ ଆମେ ଗୋଟେ ଅପିଲ କରିଥିଲୁ କି ଯେ ଚାହେଁ ଏଇନା ଆମର ଗୋଟେ ଫୁଡ଼୍ ବ୍ୟାଙ୍କର ଯଦି ସୁବିଧା ହେଇପାରତା, ବହୁତ ଭଲ ହେତା। ତ ଆଜି ଆମର ବରପାଲିର ଯୁବା ବ୍ରହ୍ମ ଭାରତୀ ସଂଗଠନ ଦ୍ୱାରା ଏନେ ଏ ଫ୍ରିଜ୍ ସେ ଡୋନେଟ୍ କରିଛନ୍। ଆଉ କିଛି ଲୋକ ବର୍ତ୍ତମାନ ଯେନ୍ଟାକି ଆମର ଡକ୍ଟର ଅବଧୂତ ପ୍ରଧାନ ସାର୍ ବି କହିଲେ କି ସେ 7 ଦିନ ଲାଗି ଇନେ ରୋଗୀମାନଙ୍କୁ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କର ଖାଇବାର୍ ଲାଗି ବ୍ୟବସ୍ଥା କରିବେ, ସେ ରେସ୍ପନ୍ସିବିଲିଟି ନେବେ। ତ ଏଇଭଳିଆ କିଛି ଲୋକ ଆଗକେ ଆଇଛନ୍ ସେବା କରବାର୍ ଲାଗି। ତ ମୁଇଁ ଗୋଟେ ଅପିଲ କରିବି ଏହାଦେ କି ବର୍ତ୍ତମାନ ସୁରକ୍ଷିତ ରହିବାର ସାଙ୍ଗେ ସାଙ୍ଗେ ସାହାଯ୍ୟ ବି କରବାକେ ପଡ଼ବା। କାହିଁ ଲାଗି ବୋଇଲେ ଆମର ବାର ପ୍ରେସିଡେଣ୍ଟ ଗୋଟେ ଜାଗାରେ ଥରେ କହିଥିଲେ, ମୋର ସେଟା ମୁଁ କହିବାର୍ ଲାଗି ଚାହିଁବି କି ଗୋଟେ ବି ଲୋକ ଯଦି ଅସୁରକ୍ଷିତ ଅଛେ, ଯେହେତୁ ଏଇ ରୋଗଟା ସଂକ୍ରମିତ ଆଏ, ଗୋଟେ ବି ଲୋକ ଯଦି ଅସୁରକ୍ଷିତ ଅଛେ ତ ଆମେ ସମସ୍ତେ ଅସୁରକ୍ଷିତ। ତ ସମସ୍ତଙ୍କ ସୁରକ୍ଷା, ସମସ୍ତଙ୍କୁ ସୁରକ୍ଷିତ ରଖବାର୍ ଲାଗି ନିଜେ ସୁରକ୍ଷିତ ରହିବାର ସାଙ୍ଗେ ସାଙ୍ଗେ ନିଡ଼ି ଲୋକଙ୍କୁ ସାହାଯ୍ୟ କରବାର ଦରକାର ଅଛି। ତ ଏଇଟା ଆମର କର୍ତ୍ତବ୍ୟ, ଏଇଟା ଆମେ କରୁଛୁ।
ନରେନ୍ଦ୍ର କୁମାର ହୋତା, ଯୁବା ବ୍ରହ୍ମ ଭାରତୀ, ବରପାଲି।
ଆଜି ଯେଉଁ ଆପଣ ଲୋକମାନଙ୍କର ଖାଦ୍ୟ ରଖିବା ପାଇଁ ଯେଉଁ ଫ୍ରିଜରଟା ଆପଣ ଆଜି ଡୋନେଟ୍ କରିଛନ୍ତି, ତା ଉପରେ ଆପଣ କ'ଣ?
ଆଜ୍ଞା, JMFC Srijib Nanda ଆଜ୍ଞା ଆମର ସାଙ୍ଗେ ଡିସ୍କସନ୍ କଲେ। ସେ ତାଲୁକ ସେବା ଆଇନରୁ ଯେନ୍ ସେବା କରୁଛନ୍ ବରପାଲି ଲାଗି, ସେଟା ମୁଇଁ ତାହାଙ୍କୁ ପର୍ସନାଲି ଧନ୍ୟବାଦ ଦେଉଛେ। ଖାଇବାର୍ ଲାଗି ଯେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଆମେ ଡିସ୍କସନ୍ ଯେତେବେଳେ କଲୁ, ଆମେ ଯୁବା ବ୍ରହ୍ମ ଭାରତୀ ବାଲେ 8 ମାସ ହେଲାନ ଆମେ ବରପାଲିରେ ଫୁଡ଼୍ ATMଟେ ଇନଷ୍ଟଲ୍ କରିଛୁଁ ଜୟ ଭାରତ ହୋଟେଲରେ। ଏବେ ଯେହେତୁ ଇଏରେ ବନ୍ଦ ଅଛି, ଲୋକମାନେ ସେ ସୁବିଧା ନେଇ ନାଇଁ ପାରବା। ଆଜ୍ଞା ଯେତେବେଳେ କହିଲେ ଆମେ ଫ୍ରିଜଟେ ପ୍ରୋଭାଇଡ଼ କର୍ମୁ ବୋଇଲୁ, ଆର୍ ଆଜ୍ଞାକୁ ମୁଇଁ ଧନ୍ୟବାଦ ଦେମି, ସେ ଏଇଟା ଇନିସିଆଲି ନେଇକିରି ଆଜି ଏଟାକେ ଉଦ୍ଘାଟନ କରାଗଲା। ଆମର ଡକ୍ଟର ବେହେରା ବାବୁ ଏଟାକେ ଆଜି ଉଦ୍ଘାଟନ କଲେ। ଆଉ ଏଥିର ଖାନା ଯେନ୍ ଆଜି ମାଜିଷ୍ଟ୍ରେଟ୍ ଆଜ୍ଞା ନିଜେ ଫୁଡ଼୍ ଦେଇଛନ୍, ଯୁବା ବ୍ରହ୍ମ ଭାରତୀରୁ ଆମେ ଫ୍ରୁଟ୍ସ ଦେଇଛୁଁ। ଆଉ ଡକ୍ଟର ଆସୋସିଏସନ୍ ମାନେ, ବ୍ୟକ୍ତି ବିଶେଷ ମାନେ ଆମକୁ କହିଛନ୍ ଯେ ଆମେ ବି କିଛି ପ୍ରୋଭାଇଡ଼ କର୍ମୁ ବୋଲି। ଆଉ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଯଦି ଆମେ କରିପାରମା, ବରପାଲି ଲାଗି ବହୁତ ବଡ଼ ଖୁସିର ଖବର। ବହୁତ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।